ମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରମାଣପତ୍ର ଓ ଆନୁଷଙ୍ଗିକ ସହାୟତା ପ୍ରଦାନ କରିବା ଲକ୍ଷ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷର ଭୀମ ଭୋଇ ଭିନ୍ନକ୍ଷମ ସହାୟତା ଶିବିର ସ୍ଥାନୀୟ ବ୍ରଜସୁନ୍ଦର ମହାବିଦ୍ୟାଳୟ ସୈଦପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 1000ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଉପସ୍ଥିତ ରହି ଚିହ୍ନଟ ହୋଇଥିଲେ ଓ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ବିଭାଗରୁ କେତେକ ହିତାଧିକାରୀମାନଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ ଡିଏସ୍ଏସ୍ଓ ରବୀନ୍ଦ୍ର ବେହେରା, ବିଡିଓ ହିତାଂଶୁ ସାମଲ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଦାସ ଓ ସାଂସଦଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ବିଞ୍ଝାରପୁରରୁ ଅମିନ ଅଲିଙ୍କ ରିପୋର୍ଟ, ଡିଡି ଓଡ଼ିଶା।
ମୁଁ ହିତାଂଶୁ ସାମଲ, ବିଡ଼ିଓ ବିଞ୍ଝାରପୁର। ଆଜି ଆମର ବ୍ରଜସୁନ୍ଦର ହାଇସ୍କୁଲ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଚାଲୁ ରହିଛି। ବର୍ତ୍ତମାନ ସକାଳ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ 605 ଜଣ ହିତାଧିକାରୀ ଚିହ୍ନଟ ମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି। ସେମାନଙ୍କୁ ଡାକ୍ତରମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ବି ଲଞ୍ଚ ଆରମ୍ଭ କରିଦେଲୁଣି। ଲୋକମାନେ ଯିଏ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ, ତାଙ୍କୁ ନେଇକି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ତାଙ୍କୁ ଖାଇବା ପାଇଁ ଦିଆଯାଉଛି। ଆଉ ଘଣ୍ଟେ ଭିତରେ ବୋଧେ ଏ ପ୍ରୋଗ୍ରାମ ସରିଯିବ। ଆଉ ଇତିମଧ୍ୟରେ ଆମେ ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ଦେଇଦେଇଛୁ। ଆମ ଚେୟାରମ୍ୟାନ୍ ବି ଥିଲେ ଏଠି ଅଧ୍ୟକ୍ଷା, ସେ ମାନେ ସେ ଦୁଇଟି ହ୍ୱିଲ୍ ଚେୟାର ଦେଲା ପରେ ଗଲେ। ଆଉ ଅନ୍ୟ ବ୍ୟବସ୍ଥା ଭିତରେ ସବୁ ଷ୍ଟାଫ୍ ମାନେ ମୋର ଆଜି ସେନ୍ସିଟିଭଲି କାମ କରିଛନ୍ତି। ଡିଏସ୍ଏସ୍ ବି ଅଛନ୍ତି ଆମ ସହିତ, ମେଡ଼ିକାଲ ଟିମ୍ ବି ବହୁତ ଷ୍ଟ୍ରଙ୍ଗଲି କାମ କରିଛନ୍ତି, ପୋଲିସ ବାହିନୀ ବି ଅଛନ୍ତି। ଆଉ ଏ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସହକାରୀ ଶିକ୍ଷକମାନେ ବି ଆମକୁ ସହଯୋଗ କରିଛନ୍ତି। ଆମର ଭଲଣ୍ଟିୟର ବି ଭଲ କାମ କରିଛନ୍ତି। ଆମେ ଆଶା କରୁଛୁ କି ସୁରୁଖୁରୁରେ କ୍ୟାମ୍ପଟା ସରିଯିବ।
ମ୍ୟାଡ଼ାମ୍, ପରିଚୟ ସହିତ ଆଜିର ଯେଉଁ ଭିନ୍ନକ୍ଷମ ଶିବିର ହେଉଛି, ତାପରେ ଆପଣଙ୍କର କ'ଣ ସହଯୋଗ ରହୁଛି କହିବେ?
ନମସ୍କାର, ମୁଁ ମୁକ୍ତା ଦାସ, ବିଞ୍ଝାରପୁର ପଞ୍ଚାୟତ ସମିତି। ଆଜି ଆମର ବିଞ୍ଝାରପୁର ବ୍ଲକ ପ୍ରଶାସନ ତରଫରୁ ରଘୁନାଥପୁର ଗ୍ରାମ ପଞ୍ଚାୟତ ଥିବା ବ୍ରଜସୁନ୍ଦର ହାଇସ୍କୁଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ବ୍ଲକ ପ୍ରଶାସନ ପୂର୍ଣ୍ଣ ସହଯୋଗ କରୁଛି ଏବଂ ସମସ୍ତ ଆମ ବିଞ୍ଝାରପୁର ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜନସାଧାରଣ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଜି ବହୁ ସଂଖ୍ୟାରେ ସମାଗମ ହୋଇଛି।